ଓଡ଼ିଆ ଚଳଚ୍ଚିତ୍ର ପାଇଁ ଏ ଗୋଟେ ଶୁଭ ସୂଚନା। ଆଜି ଦୁଇଟା ନୂଆ ସେଟ୍ ଓପନ୍ ହେଇଛି ଏବଂ ମୁଁ ଯାହା ଦେଖିଲି, ସେଟ୍ ଗୁଡ଼ାକ ବଡ଼ କଂକ୍ରିଟ ସେଟ୍ ହେଇଛି। ଏମିତି ସେଟ୍ କଲା ଭଳିଆ ଲାଗୁନି, ଯେମିତି କୋର୍ଟ ସେଟ୍ ହେଲା, ହସ୍ପିଟାଲ ସେଟ୍ ହେଲା, ଅଫିସ୍ ତ ପୁରା ଅଫିସ୍ ଭଳିଆ ଲାଗୁଛି। ଏବଂ ଆଜି ବିଶେଷ କରି ଯେଉଁ ଓପନିଂ ହେଲା ଲକ୍ଷ୍ନୌ ସେଟ୍, ନବାବୀ ସେଟ୍, ଆଉ ଯେଉଁ କନସେପ୍ଟରେ ଓପନ୍ ହେଲା ଯେ ଗୋଟେ ମୁଜରା ହେଉଛି, ଗୀତ ହେଉଛି, ନାଚ ହେଉଛି, ସୋ ଏଥିରୁ ଜଣାପଡ଼ୁଛି ଯେ କି ଚିନ୍ତାଧାରା ନେଇକରି ଜିନିଷ କରାହେଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ ନୂଆ ସେଟ୍ ତିଆରି ହେଉଛି, ଏଇଟା ବହୁତ, this is welcoming. Odia film, Odia serial ପାଇଁ ଦରକାର ଥିଲା ଏବଂ ଓଡ଼ିଆ ଶିଳ୍ପକୁ ଇଏ ଗୋଟେ ବହୁତ ଉପକାରୀ ହେବ।
ସ୍ଵସ୍ତିକ ଷ୍ଟୁଡିଓରେ ଆପଣ ଜାଣିଛନ୍ତି, ଗତ ବର୍ଷ ଓପନିଂ ହେଇଥିଲା, ଇନାଗୁରେସନ୍ ହେଇଥିଲା। ଆମ ପାଖରେ କୋର୍ଟ, ଡାକ୍ତରଖାନା, ଜମିଦାର ଘର, ଅଫିସ ସେଟଅପ୍ ଭଳି ଇଏ କରିଡର ଏସବୁ ଥିଲା। ଚଳିତ ଏ ବର୍ଷ ଗୋଟେ ବର୍ଷ ସଫଳତାର ସହିତ ସ୍ଵସ୍ତିକ ଷ୍ଟୁଡିଓ ପୂର୍ତ୍ତି ଘଟିଛି, ସରିଛି ଏବଂ ସେଥିପାଇଁ ଯେତେ ପ୍ରଡକ୍ସନ୍ ହାଉସ୍ ଅଛନ୍ତି, ଯେତେ ପ୍ରଡ୍ୟୁସର, ଡାଇରେକ୍ଟର ମାନେ ଅଛନ୍ତି, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ସମସ୍ତଙ୍କ ସହଯୋଗରେ ସଫଳତାର ସହିତ ଗୋଟେ ବର୍ଷ କଟିଛି। ଆ ଭିତରେ ଅନେକ ଝଡ଼ଝଞ୍ଜା ଆସିଛି, ଅନେକ ସଫଳତା ମଧ୍ୟ ମିଳିଛି। ଚଳିତ ବର୍ଷ ଆମେ ପ୍ରାୟ ଚାରୋଟି ସେଟଅପ୍ ପୁଣି ନୂଆ ତିଆରି କରିଛୁ। ଗୋଟେ ପୁରୁଣା ଏଇଟା ଆପଣ ଦେଖୁଛନ୍ତି, ଏଇଟା ଉଦ୍ଘାଟନ ସରିଛି ଏବଂ ସେପଟେ ଆଉ ଗୋଟେ ନୂଆ ଘର, ସେଇଟା ମଧ୍ୟ ଉଦ୍ଘାଟନ ହେବ। ଆଉ ଗୋଟେ office setup, corporate office setup ଏବଂ ଗୋଟେ ଓକିଲ ଚାମ୍ବର, ଏମିତି ଚାରିଟା ସେଟଅପ୍ ଏ ବର୍ଷ ଆମେ ପୁଣି ଭେଟି ଦେଉଛୁ, ଲୋକାର୍ପଣ କରିଛୁ। ଆଉ ସବୁ ପ୍ରଡ୍ୟୁସର, ଡାଇରେକ୍ଟର, ଆର୍ଟିଷ୍ଟ, DOP ଏବଂ ସମସ୍ତେ ଆସି ପହଞ୍ଚିଛନ୍ତି। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ଏକ ବର୍ଷ ଧରିକି ଯେଉଁ ସହଯୋଗ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ ହେଇକି।
ମୁଁ ତ ପ୍ରଥମେ ସଂଗ୍ରାମ କେଶରୀ ପାଇକରାୟ ଗାଲା ଭାଇଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣେଇବି। ଏତେ ସୁନ୍ଦର ଷ୍ଟୁଡିଓ କରିଛନ୍ତି। ଗୋଟେ ଏଇ ଯୋଉ ଏଭ୍ରିଥିଙ୍ଗ ଅଣ୍ଡର ୱାନ୍ ରୁଫ୍, ଗୋଟେ ଛାତ ତଳେ ସେ ହସ୍ପିଟାଲଠୁ ନେଇକି, କର୍ପୋରେଟ ହାଉସଠୁ ନେଇକି, ଜେଲଠୁ ନେଇକି କୋର୍ଟ ପର୍ଯ୍ୟନ୍ତ ସବୁ ଜିନିଷର ସେଟଅପ୍ ରହିଛି। ତେଣୁ ମୁଁ ମଧ୍ୟ ଅନୁରୋଧ କରିବି ସବୁ ପ୍ରଡ୍ୟୁସର ମାନଙ୍କୁ, ମିଡ଼ିଆ ହାଉସ୍ ମାନଙ୍କୁ, ଯେଉଁମାନେ ମେଗା ସିରିଏଲ କରୁଛନ୍ତି, ଫିଲ୍ମ କରୁଛନ୍ତି, ଥରେ ଆଟଲିଷ୍ଟ ଏଇ ସେଟ୍ଟାକୁ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ। ନିଶ୍ଚିତ ଭାବେ ଏଇଟା ବହୁତ ଗୁଡ଼େ ପ୍ରୋବ୍ଲେମର ସଲ୍ୟୁସନ ଆଣିଦେବ ଏବଂ ବହୁତ ମାନେ ବିଭିନ୍ନ ବିଭିନ୍ନ ଜାଗାରେ ବିଭିନ୍ନ ବିଭିନ୍ନ ଘରକୁ ହାୟର କରିବାକୁ ପଡ଼ିବ ନାହିଁ। ଏ ଗୋଟିଏ ଛାତ ତଳେ ସବୁ ଜିନିଷର ସଲ୍ୟୁସନ ମିଳିବ। ମୁଁ ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି କି ସିଏ ଗୋଟେ ଏତେ ଭିଜନ ଆଗକୁ ରଖିକି ଏତେ ବଢିଆ ଷ୍ଟୁଡିଓଟେ ବନେଇଛନ୍ତି ଯେ ମାନେ ପୁରା ହାସଲ ଫ୍ରି ଷ୍ଟୁଡିଓ ବନେଇଛନ୍ତି। ତେଣୁ ଆଜି ସରସ୍ୱତୀ ପୂଜାରେ ଏଟାର ଇନାଗୁରେସନ ହେଇଛି। ମୁଁ ସମସ୍ତଙ୍କୁ ଆଉଥରେ ପୁନର୍ବାର ଅନୁରୋଧ କରିବି, ନିଶ୍ଚିତ ଭାବେ ଆସନ୍ତୁ, ଏ ସେଟ୍ଟିକୁ ଥରେ ଦେଖିକି ଯାଆନ୍ତୁ ଏବଂ ଏଠି ସୁଟିଂ କରିବାକୁ ନିଶ୍ଚୟ ସବୁ ପ୍ରକାର ସଲ୍ୟୁସନ ପାଇଯିବେ।
ଏଲିନା ବହୁତ ଦିନ ଫିଲ୍ମ ଲାଇନରୁ ଦୂରେଇକି ଅଛନ୍ତି, ପୁଣି ଫିଲ୍ମ ଲାଇନକୁ ଫେରିବେ?
କଳାକାର କେବେ ଲାଇନରୁ ଦୂରେଇ ନଥାଏ। କେତେବେଳେ ପର୍ଦ୍ଦା ଆଗରେ ଥାଏ, କେତେବେଳେ ପର୍ଦ୍ଦା ପଛରେ ଥାଏ। ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। ସେତେବେଳେ ବି ଲୋକ ମତେ ଭଲ ପାଉଥିଲେ, ଏବେ ବି ଲୋକ ମତେ ନିଶ୍ଚିତ ଭାବେ ବହୁତ ଭଲ ପାଉଛନ୍ତି।
ଏଲିନା ପ୍ରାୟତଃ ଫିଲ୍ମ କରୁନାହାନ୍ତି।
କିଏ କହିଲା? କିଏ କହିଲା? ମୁଁ ଫିଲ୍ମର କଥା ନୁହେଁ, ଅଭିନୟର କଥା। ଅଭିନୟଟା ସବୁବେଳେ, ଜୀବନଟା ଗୋଟେ ଅଭିନୟ। ଆମେ ସବୁବେଳେ ଅଭିନୟ କରୁଛୁ, ଆଗକୁ ମଧ୍ୟ ସବୁବେଳେ ଆମ ଅଭିନୟ ଜାରି ରହିବ।
ମୁଁ ତ ଆଗରୁ ମୋ ବନ୍ଧୁ ଅକ୍ଷୟ ପରିଜାଙ୍କ ଷ୍ଟୁଡିଓରେ କରୁଥିଲି। ସେ ତ ତିନୋଟି ଷ୍ଟୁଡିଓ କରିଛନ୍ତି। ତାଠୁ ଏଇ ସଂଗ୍ରାମ ବାବୁ, ମୁଁ ତ କୋଉଠିକି ଯାଏନି, ସଂଗ୍ରାମ କେଶରୀ ପାଇକରାୟ ମୋର ବନ୍ଧୁ, ସେ ମୋତେ ଡାକିବା ହେତୁ ମୁଁ ଆସିଥିଲି। କିନ୍ତୁ ଦେଖିଲି ତାଠୁ ବେଟର ନ୍ୟୁ ଷ୍ଟାଇଲରେ କରିଛନ୍ତି ଏବଂ ସହର ଭିତରେ। ସେଟା ଆମକୁ ଦୂର ହଉଥିଲା ଟିକେ, ଛତାବର ଏରିଆରେ ହେଇଥିଲା, କିନ୍ତୁ ଏଇଟା ବେଟର ଲାଗୁଛି। ଏଠି ତ ଆପଣଙ୍କର ଦେଖିଲି, ଏଇଟା କୋର୍ଟଟା ଯୋଉଟା ହେଇଛି, ନ୍ୟାଚୁରାଲି କୋର୍ଟ ଭଳିଆ ଲାଗୁଛି। ହାଜତ ବି ଭଲ ଅଛି। ମେଡିକାଲ ଯୋଉଟା କରିଛନ୍ତି, ସେଇଟା ବେଟର ଲାଗୁଛି। ଆମେ ଯୋଉ ଷ୍ଟୁଡିଓରେ କରୁଥିଲୁ ପରିଜାଙ୍କ, ତାଠୁ ଏଇଟା କିନ୍ତୁ ବେଟର ଅଛି। ଏଇଟା ନିଶ୍ଚିତ ଆପଣ ଆର୍ଟିଷ୍ଟ ମାନେ ଯୋଉ ଦୂର ହଉଥିଲା ଆପଣଙ୍କର ଲଙ୍ଗ ରୁଟ୍ ଯିବା ପାଇଁ, କିନ୍ତୁ ସେଠି ରାତିରେ ଆସିଲା ମାନେ ଆହୁରି ବି ପ୍ରୋବ୍ଲେମ ହଉଥିଲା, ସେଠି ହାତୀ ଫାତି ବାହାରନ୍ତି। କିନ୍ତୁ ଏଠି ରାତି 2ଟାରେ ସରିଲେ ମଧ୍ୟ ମାନେ ସୁବିଧାରେ ଯାଇପାରିବେ। ଗାଲାବାବୁଙ୍କ ତ ମୁଁ ଇନକ୍ରିଜ କରାଉଥିଲି ତାଙ୍କୁ, ସେ ଆମ ଖଣ୍ଡାୟତ ଭାଇ ଜଣେ, ମୁଁ ତାଙ୍କ ପ୍ରତି ବହୁତ ଖୁସି। ଏଇ ପରିବେଶ ଦେଖିଲା ପରେ ଆଉ ବେଶୀ ଖୁସି ହଉଛି। ଯାଉ ତାଙ୍କର ଏତେ ନଲେଜ ଥିଲା, ଏଇଭଳିଆ କଲେ ମୁଁ ବହୁତ ସେଥିପାଇଁ ଖୁସି। ମୋର ଆଜି ଗୋଟେ ବଡ ଅଫିସଟା ଆୟର୍ସ ଭିଲେଜରେ ମାନେ ଉଦ୍ଘାଟନ ହଉଛି, ନୂଆ ଅଫିସଟା। ଗାଲାବାବୁଙ୍କ ବହୁତ ବନ୍ଧୁତା ସମ୍ପର୍କ ଅଛି ବୋଲି ମୁଁ ଆସିଥିଲି, କିନ୍ତୁ ଦେଖିଲି ଏଇ ଯୋଉ ପରିବେଶଟା ସରସ୍ୱତୀ ପୂଜାରେ କରିଛନ୍ତି।
ମୋତେ ବହୁତ ଖୁସି ସେଥିରେ।